ଢେଙ୍କାନାଳ ଜିଲ୍ଲା ଖଁକିରା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ନ୍ୟୁଇଣ୍ଡିଆର ସମ୍ପାଦକ ଶେଷଦେବ ରାଉତଙ୍କ ମିଳିତ ପ୍ରୟାସରେ କରୋନା ଭୂତାଣୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଁକିରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ରାୟ, ମୁଖ୍ୟ ପରାମର୍ଶଦାତା ଡକ୍ଟର ଉମାକାନ୍ତ ନାୟକ ପରାମର୍ଶଦାତା ଉପସ୍ଥିତିରେ ମହାମାରୀ କରୋନା ଭୂତାଣୁ ସଂକ୍ରମଣ କିପରି ହୁଏ ତାହାର ଉପଚାର ବିଷୟରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ 35 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଥିବା କର୍ମୀ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କୁ ନିଜେ ସଚେତନତା ହେବା ସହିତ ନିଜ ନିଜ ଅଞ୍ଚଳର ସଚେତନତା କରାଇବାକୁ ପରାମର୍ଶ ଦିଆଯାଇଥିଲା। ଏହି ମହତ କାର୍ଯ୍ୟ ପାଇଁ ନ୍ୟୁଇଣ୍ଡିଆର ସମ୍ପାଦକ ଶେଷଦେବ ରାଉତଙ୍କୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।